ଆପଣଙ୍କର ଏଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ଡେଭଲପମେଣ୍ଟ କାମ ହେଇଛି?
କାମ ପଞ୍ଚାୟତର କାମ ବି ଭଲ କାମ ହେଇଛି। ଆମର ପ୍ରଦୀପ ପଲେଇ ଅଛି ଆଲୁ ସରପଞ୍ଚ, କାମ ବି ଭଲ କରିଛି। ଯେଉଁଠି ଯାହା ହେବା କଥା ଠିକ୍ ସେ ଭାବରେ ସେ ନେଇ ଚାଲିଛି ଆଲୁ।
ଆପଣଙ୍କର ଯେଉଁ ବିଧାୟକ ଅଛନ୍ତି ବ୍ୟୋମକେଶ ରାୟ, ଆପଣଙ୍କର ସୁଖ ଦୁଃଖର ସାଥ ହେଉଛନ୍ତି?
ହଁ, ସେ ବେଳେବେଳେ କେତେବେଳେ ତ ଆସୁଛି, ସେ ଲୋକ ଦେଖି ଯାଉଛି, ଗରିବମାନଙ୍କୁ ଯାଉ ପାଖକୁ ଯାଉନି। ଯିଏ ବଡ଼ ବଡ଼ିଆ ଲୋକ ତାଙ୍କରି କତିକି ଯାଉଛି ଆଲୁ।
ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ହଁ, ପରିବର୍ତ୍ତନ ଆମେ ଚାହୁଁଛୁ ଆଲୁ।
2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, କାହା କାହା ସହିତ ଲଢ଼େଇ ହେବ?
ବର୍ତ୍ତମାନ ହେବ ବିଜେଡ଼ି ବିଜେପିର ହେବ ଲଢ଼େଇ, ଆଉ କାହା କାହା
ହେଲେ କିଏ ଜିତିବ? କିଏ
ଜିତିବ? ବିଜେଡ଼ି ଜିତିବ। ହଁ, ଚାଉଳ ଦେଇ ଲୋକଙ୍କୁ ଆମକୁ ଖାଇତେ ଦେଉଛି, ଆଉ ପୁଣି ଜିତିବ କିଏ?
ପ୍ରଭାସ ନାୟକ ହେଉଛି ଆମର ସରପଞ୍ଚ।
ବହୁମୂଲ୍ୟ ଭୋଟଟି ଆପଣ କାହାକୁ ଯିବ?
ବିଜେଡ଼ି ସପକ୍ଷରେ ଯିବ।
ବିଜେଡ଼ି ସପକ୍ଷରେ।
ହଁ, ଆମେ ତ ଅସୁବିଧା ବହୁତ ଅଛୁ। ଧାନ ହେଲେ ବି ପୋକ ଲାଗିଲାଣି, ବହୁତ କ୍ଷୟକ୍ଷତି ଅଛି। ତାପରେ ବୋଉମାର ଚାଉଳ ବି ବିପିଏଲ୍ ଚାଉଳ ବି ପାଉନୁ। ତାପରେ ଅନ୍ୟାନ୍ୟ ଜିନିଷ ଉପରେ ବହୁତ।
ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି?
ହଁ, ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି।
କିଏ ଆସିଲେ ଆପଣଙ୍କର ଯୁଦ୍ଧ ଅଛି ଆମର ବ୍ୟୋମକେଶ, ବିଜେଡ଼ି, ବିଜେପି, କଂଗ୍ରେସ, କାହା ସହିତ କାହାକୁ ବହୁମୂଲ୍ୟ ଭୋଟଟା ଦେଲେ ସେ ଜିତିଲେ ଆପଣଙ୍କୁ ସହଯୋଗ ହେବ?
ଯେଉଁଟା ଆମକୁ ଭଲ ଲାଗେ ଆମେ ସେଟା ଦେବୁ। ଆମେ
ଯେଉଁଟା ଭଲ ଲାଗେ। ଆପଣ ତ ବର୍ତ୍ତମାନ ଅସୁବିଧାରେ ଅଛନ୍ତି କହିଲେ ନା, ପରିବର୍ତ୍ତନ ଆପଣ ଚାହୁଁଛନ୍ତି। କିଏ ଆସିଲେ ଆପଣଙ୍କର?
ପରିବର୍ତ୍ତନ ତ ବିଜେଡ଼ି ଅଛି, ତାର ଦେଖୁଛି ଯିଏ ଆମକୁ ଲକ୍ଷ୍ୟ କରେ ବିଜେଡ଼ି ଦେବୁ।
ବର୍ତ୍ତମାନ ବହୁମୂଲ୍ୟ ଭୋଟଟି ଆପଣଙ୍କର କଂଗ୍ରେସ, ବିଜେଡ଼ି, ବିଜେପି କାହାକୁ ଯାଉଛି?
ବେଶୀ ଜଣାପଡ଼ୁଛି ବିଜେଡ଼ିର ପାଲା ଭାରି। ହଁ,
ବିଜେଡ଼ି କଂଗ୍ରେସ ଲଢ଼େଇ ହେବ।
କଂଗ୍ରେସ ବିଜେଡ଼ି ସହିତ ଲଢ଼େଇଟା ହେବ।
ଆମର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆପଣ ଭୋଟର?
ଆଜ୍ଞା।
କେତେଥର ଭୋଟ ଦେଲେଣି ଆପଣ?
ମୁଁ 60 ବର୍ଷ ହେଲାଣି ଅଛି ଆଉ।
60 ବର୍ଷ ହେଲାଣି। କେତେଟା ବିଧାୟକ ଦେଖିଛନ୍ତି ଆପଣ?
ବିଧାୟକ ମୁଁ ଦେଖିଛି ଦୁଇଟା ତିନିଟା ଦେଖିଛି ଆଉ।
ଆପଣ ବହୁମୂଲ୍ୟ ଭୋଟଟି କାହାକୁ ସମର୍ଥନ କରିବେ, ବିଜେଡ଼ି, ବିଜେପି, କଂଗ୍ରେସ?
ଆମର ତ ବିଜେଡ଼ି ମୂଳରୁ ଆଉ।
ବିଜେଡ଼ି ମୂଳରୁ। 2024ରେ ଲଢ଼େଇ ହେବ, କାହା କାହା ସହିତ ଲଢ଼େଇ ହେବ?
ଆମ ବିଜେଡ଼ି ବାଲା ଲଢ଼େଇ କରିବେ।
ବିଜେଡ଼ି ବାଲା କାହା ସହିତ ଲଢ଼େଇ କରିବେ?
ବିଜେପି ବାଲା।
ବର୍ତ୍ତମାନ 2024ରେ ଯେଉଁ ଲଢ଼େଇ ହେବ, କାହା କାହା ସହିତ ଲଢ଼େଇ ହେବ?
କାହା କାହା ସହିତ ଆମେ ଯେଉଁଟା ଚିନ୍ତାଧାରା କରିକି କରିମୁ ନା ଆଉ।
ଜୋରଦାର ଲଢ଼େଇ ହେବ?
ହଁ, ହେଇପାରେ, ଜୋରଦାର ଲଢ଼େଇ ହେଇପାରେ।
କିଏ ଜିତିବ?
କହିପାରିବ ସେଟା ବାବା, ସେଟା
କିଏ ଜିତିବ? କେତେ ହଜାର ଭୋଟରେ ଜିତିବ?
ଶୁଣନ୍ତୁ ବାବା, ସେମିତି ଆମେ କହିପାରିବୁନି। ଆମେ ତ ସେଭଳି ଗୁରୁତର ଲୋକ ନୁହେଁ ଯେ ସାଦା ଟାଇପ୍ର ଲୋକ ବାବା, ଏତିକି ଆମକୁ ଚିନ୍ତା କର।